ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱକପ୍ର ପଞ୍ଚମ ମ୍ୟାଚ୍ ଖେଳାଯିବ। ଏହା ପୂର୍ବରୁ 28 ବର୍ଷ ପରେ 2011ରେ ଭାରତକୁ ବିଶ୍ୱକପ୍ ଜିତେଇଥିବା କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନି ଅଷ୍ଟ୍ରେଲିଆ ବିପକ୍ଷରେ ପ୍ଲେଇଂ 11 ଘୋଷଣା କରିଛନ୍ତି, ଯାହାକୁ ଦେଖିବା ପରେ ଅଷ୍ଟ୍ରେଲିଆ ଖେଳାଳିଙ୍କ ପାଦ ତଳୁ ମାଟି ଖସିଯାଇଛି। ଏବେ ଆସନ୍ତୁ ଜାଣିବା ମହେନ୍ଦ୍ର ସିଂ ଧୋନିଙ୍କ 11 ଜଣ ଖେଳାଳି କିଏ, ଯେଉଁମାନେ ଅଷ୍ଟ୍ରେଲିଆ ଖେଳାଳିଙ୍କୁ ଧୂଳି ଚଟେଇବେ। ଏହା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କ୍ରିକେଟ ଜଗତର ଟିକିନିକି ଖବର ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଜି ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱକପ୍ର ପଞ୍ଚମ ମ୍ୟାଚ୍ ଖେଳାଯିବ। ଏହା ପୂର୍ବରୁ କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନି ଅଷ୍ଟ୍ରେଲିଆ ବିପକ୍ଷରେ ପ୍ଲେଇଂ 11 ଘୋଷଣା କରିଛନ୍ତି। ଏବେ ଆସନ୍ତୁ ଜାଣିବା ମହେନ୍ଦ୍ର ସିଂ ଧୋନିଙ୍କ ଖତରନାକ ପ୍ଲେଇଂ 11 କ'ଣ। ଅଧିନାୟକ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟାର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ବୁମରା, ମହମ୍ମଦ ସିରାଜ, ମହମ୍ମଦ ସାମି ଏବଂ କୁଲଦୀପ ଯାଦବ।